କେନ୍ଦ୍ରାପଡ଼ାରେ ମିଶନ ଶକ୍ତି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ସଂସଦକୁ ଓଡ଼ିଶାରୁ 33% ମହିଳା ଯିବା ନେଇ ନବୀନ ପଟ୍ଟନାୟକଙ୍କର ଦୃଢ଼ୋକ୍ତି। ସଂସଦ ଏବଂ ବିଧାନସଭାରେ ମହିଳାଙ୍କୁ 33% ସଂରକ୍ଷଣ ଦେବାକୁ ସଂକଳ୍ପ ପାରିତ ହୋଇଥିବା ନେଇ କହିଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦ୍ରାପଡ଼ା ଗସ୍ତରେ ମିଶନ ଶକ୍ତି ସମାବେଶରେ ଯୋଗଦେଇ ଉଦ୍ବୋଧନ ଦେଇ ସେ ଏହା କହିଛନ୍ତି। ସେ କହିଛନ୍ତି, ବିଜୁବାବୁ ମହିଳାମାନଙ୍କୁ 33% ସଂରକ୍ଷଣ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ବିଜୁ ଜନତା ଦଳ ପକ୍ଷରୁ ନିଆଯାଇଛି ଏହି ବଡ଼ ପଦକ୍ଷେପ। ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ମହିଳାଙ୍କର ସମାଗମ ହୋଇଥିଲା। ଗସ୍ତକୁ ଧ୍ୟାନରେ ରଖି ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଥିଲା।
18 ବର୍ଷ। କେନ୍ଦ୍ରାପଡ଼ାର ମାଟି ବିଜୁ ବାବୁଙ୍କ ମାଟି। ବିଜୁ ବାବୁ 1990ରେ ସାରା ଭାରତକୁ ବାଟ ଦେଖାଇଥିଲେ। ମହିଳାମାନଙ୍କୁ 33% ରିଜର୍ଭେସନ ଦେଇଥିଲେ। ଆପଣମାନଙ୍କ ସରକାର 2012 ପଞ୍ଚାୟତି ରାଜ ଇନଷ୍ଟିଟ୍ୟୁସନ ମା ମାନଙ୍କୁ, ମହିଳାମାନଙ୍କ ପାଇଁ 30% ରିଜର୍ଭେସନ କଲେ। ଏହାକୁ ଆଗାଇ ନେଇ ଗତ ବର୍ଷ ଆପଣମାନେ ସରକାର ସାରା ଭାରତର ପ୍ରଥମ ଥର ପାଇଁ ମହିଳାମାନଙ୍କୁ ପାର୍ଲାମେଣ୍ଟ ଆସେମ୍ବଲିରେ 33% ରିଜର୍ଭେସନ ଦେବା ପାଇଁ ଓଡ଼ିଶା ଆସେମ୍ବଲିରେ ରେଜଲ୍ୟୁସନ ପାସ୍ କଲେ। ମୁଁ ଭାରତର ସମସ୍ତ ଦଳକୁ ଓ ମୁଖ୍ୟମନ୍ତ୍ରୀମାନଙ୍କୁ ଏହି ପ୍ରପୋଜାଲ ଦେଇଛି ଆପଣମାନଙ୍କ ପ୍ରିୟ ବିଜୁ ବାବୁଙ୍କ। କେନ୍ଦ୍ରାପଡ଼ା ହିଷ୍ଟୋରିକ ମାଟିରୁ ମୁଁ ଆଜି ଘୋଷଣା କରିଛି ଯେ ପାର୍ଲାମେଣ୍ଟକୁ ଓଡ଼ିଶାରୁ 33% ମହିଳା ଯିବେ। ମହିଳା ଏମ୍ପାୱାରମେଣ୍ଟରେ ଓଡ଼ିଶାର ମହିଳାମାନଙ୍କୁ ସାରା ଭାରତର ବାଟ ଦେଖାଇବେ। ଯଦି ଭାରତ ସାରା ବିଶ୍ୱରେ ଅଗ୍ରଣୀ ଦେଶ ହେବାରୁ ଅଛି, ଯଦି ଭାରତରେ ଆମେରିକା ଓ ଚାଇନାର ଏଜ୍ ଆସିପାରିବ ଅଛି, ତେବେ ମହିଳା ଏମ୍ପାୱାରମେଣ୍ଟ ହିଁ ଏହା ହୋଇପାରିବ। ମହିଳା ଏମ୍ପାୱାରମେଣ୍ଟ ନ୍ୟାସନାଲ ପାର୍ଲାମେଣ୍ଟରେ ଯାହା କହୁଛନ୍ତି ତାହା ପାଳନ କରୁଛନ୍ତି। ବଳଦେବଜୀଉଙ୍କ ପବିତ୍ର ମାଟି କେନ୍ଦ୍ରାପଡ଼ାରୁ ଏହି ଘୋଷଣା ସାରା ଭାରତରେ ଇତିହାସ ସୃଷ୍ଟି କରିବ। ବନ୍ଦେ ଉତ୍କଳ ଜନନୀ।